ନମସ୍କାର। ଆଦିବାସୀଙ୍କ ଟଙ୍କାକୁ ଖାଇଗଲେ ନବୀନଙ୍କ ଅଫିସର। ହଁ, ଆପଣ ଭାବୁଥିବେ, ଏବେ ଦ୍ୱନ୍ଦ୍ୱରେ ବି ପଡ଼ିଥିବେ, ଏହା କେମିତି ସମ୍ଭବ? ତେବେ ପୁରା ଭିଡ଼ିଓ ଦେଖନ୍ତୁ ଆଉ କାହିଁକି ଏକଥା କହୁଛି ତାହା ଆପଣ ଭଲ ଭାବରେ ଜାଣିପାରିବେ ବୋଲି ଆଶା। ଆଉ ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଆସିବା ପ୍ରସଙ୍ଗକୁ। ନବୀନ ସରକାର ଆଦିବାସୀଙ୍କ ଉନ୍ନତି ନାମରେ କୁମ୍ଭୀର କାନ୍ଦଣା କାନ୍ଦିବା ସହିତ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଅଫିସରମାନଙ୍କ ଜରିଆରେ ହଡ଼ପ କରିଥିବା ନିୟନ୍ତ୍ରକ ଏବଂ ଏଡିଟର ଜେନେରାଲ ସିଏଜି ସ୍ପଷ୍ଟ କରିଛନ୍ତି। 2019ରେ କ୍ଷମତାକୁ ଆସିବା ପାଇଁ ନବୀନ ସରକାର ଆଦିବାସୀମାନଙ୍କ ଉନ୍ନତି ପାଇଁ ଯେଉଁ ସବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଥିଲେ, ତାହା ଏକ ପ୍ରବଞ୍ଚନା ଥିଲା ବୋଲି ସିଏଜି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ରାଜ୍ୟର ଆଦିମ ଆଦିବାସୀମାନଙ୍କ ଉନ୍ନତି ପାଇଁ ଆସିଥିବା ଅର୍ଥକୁ ରାଜ୍ୟ ସରକାର ଖର୍ଚ୍ଚ କରିନପାରିବାରୁ 749 କୋଟି ଟଙ୍କା ଫେରିଯାଇଥିଲା। ଓଡ଼ିଶାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ଅଧୀନରେ 2018-19ରେ ଆର୍ଥିକ ବର୍ଷରୁ 2022-23 ମଧ୍ୟରେ ଉନ୍ନୟନ ପ୍ରକଳ୍ପ ପାଇଁ ଉଦ୍ଦିଷ୍ଟ 148.75 କୋଟି ଟଙ୍କାର ସରକାରୀ ପାଣ୍ଠିର ସନ୍ଦେହଜନକ ଅପବ୍ୟବହାର ହୋଇଥିବା ନେଇ ନିୟନ୍ତ୍ରକ ଏବଂ ଅଡିଟର ଜେନେରାଲ ସିଏଜି ସ୍ପଷ୍ଟ କରିଛନ୍ତି। ବୁଧବାର ରାଜ୍ୟ ବିଧାନସଭାରେ ଉପସ୍ଥାପିତ ଏକ ରିପୋର୍ଟରେ ସର୍ବୋଚ୍ଚ ଅଡିଟ୍ ସଂସ୍ଥା ଆଇଟିଡିଏର ଇଞ୍ଜିନିୟରମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ସରକାରୀ ପାଣ୍ଠିରୁ ଏହି ଅପ୍ରାସଙ୍ଗିକ କାରବାର ବିଷୟରେ ଉଲ୍ଲେଖ କରିଛନ୍ତି। କନିଷ୍ଠ ଇଞ୍ଜିନିୟର ଓ ସହାୟକ ଇଞ୍ଜିନିୟର ଏହି ବ୍ୟାଙ୍କ ଆକାଉଣ୍ଟରୁ 148.75 କୋଟି ଟଙ୍କାର ବ୍ୟକ୍ତିଗତ କାରବାର କରିଥିଲେ, ଯେପରିକି ଏଟିଏମ୍ ମାଧ୍ୟମରେ ନଗଦ ଉଠାଣ, ଚେକ୍ ମାଧ୍ୟମରେ ଦେୟ, ପିଓଏସ୍ ମାଧ୍ୟମରେ ଦେୟ, ବୀମା premium payment, mobile phone recharge ପାଇଁ ଦେୟ ଏବଂ ୟୁପିଆଇ କାରବାର। ଏଗୁଡ଼ିକ ସହ ସମ୍ପୃକ୍ତ ଜେଇ ଆଉ ଏଇଙ୍କ ଦ୍ୱାରା ସାଧାରଣ ଟଙ୍କାର ଅପବ୍ୟବହାର ସନ୍ଦିଗ୍ଧ ସୂଚକ ଥିଲା। ଅଡିଟ୍ ରିପୋର୍ଟରେ କୁହାଯାଇଛି ଯେ ସିଏଜି କହିଛନ୍ତି ଯେ ନଗଦ ଉଠାଣ, mobile phone bill payment, e commerce ପ୍ଲାଟଫର୍ମରେ କାରବାର, ବ୍ୟକ୍ତିଗତ ଆକାଉଣ୍ଟ କିମ୍ବା ବିଭାଗୀୟ କାର୍ଯ୍ୟ ସହିତ ଜଡ଼ିତ ନଥିବା ବ୍ୟକ୍ତିଙ୍କୁ ଟଙ୍କା ସ୍ଥାନାନ୍ତର ଭଳି ଅପ୍ରାସଙ୍ଗିକ କାରବାର ସାର୍ବଜନୀନ ଟଙ୍କାକୁ ଜେଇ ଏଇ ଦ୍ୱାରା ସନ୍ଦେହଜନକ ଦ୍ୱାରା ଅପବ୍ୟବହାର କରାଯାଇଛି ବୋଲି ସୂଚିତ କରୁଛି। ଏ ରିପୋର୍ଟରେ ବିଭିନ୍ନ କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଥିବା ଖର୍ଚ୍ଚ ଆକଳନର ସଠିକତା ଏବଂ ଆଇଟିଡିଏ ଠାରୁ ଟଙ୍କା ପାଇଥିବା ଆକାଉଣ୍ଟ ଗୁଡ଼ିକରେ କୋଟି କୋଟି ଟଙ୍କାର ଅତିରିକ୍ତ ପାଣ୍ଠି ପଡ଼ି ରହିଥିବାରୁ ଖର୍ଚ୍ଚର ସତ୍ୟତା ଉପରେ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଆଇଟିଡିଏ ଗୁଡ଼ିକ ଓଡ଼ିଶା ସରକାରଙ୍କ ଏସ୍ସି ଏସ୍ଟି ବିଭାଗ ଅଧୀନରେ ଥିବାରୁ ସିଏଜି ସମସ୍ତ ଆଇଟିଡିଏର ବିଭାଗୀୟ କାର୍ଯ୍ୟ ପାଇଁ ଜେଇ ଏବଂ ଏଇମାନଙ୍କ ଦ୍ୱାରା କରାଯାଇଥିବା ସମସ୍ତ ବ୍ୟାଙ୍କ କାରବାର ସମୀକ୍ଷା କରିବାକୁ, ସନ୍ଦିଗ୍ଧ ଅପବ୍ୟବହାର ପାଇଁ ଲିପ୍ତ ଅଧିକାରୀମାନଙ୍କ ଉପରେ ଦାୟିତ୍ୱ ନିର୍ଦ୍ଧାରଣ କରିବାକୁ ବିଭାଗକୁ କହିଛନ୍ତି। ଅଡିଟ୍ ସଂସ୍ଥା ଏସ୍ସି ଏସ୍ଟି ବିଭାଗକୁ ଇଞ୍ଜିନିୟରମାନଙ୍କ ଦ୍ୱାରା ବ୍ୟାଙ୍କ ଆକାଉଣ୍ଟ ପରିଚାଳନାର ଅନିୟମିତତା ଅଭ୍ୟାସ ବନ୍ଦ କରିବା ଏବଂ ଉପଯୁକ୍ତ ପ୍ରକ୍ରିୟା ଅନୁସରଣ କରିବା ପାଇଁ ଆଇଟିଡିଏ ଗୁଡ଼ିକୁ ନିର୍ଦ୍ଦେଶ ଜାରି କରିବାକୁ ମଧ୍ୟ କହିଛନ୍ତି। ଅନୁସୂଚିତ ଅଞ୍ଚଳରେ ବାସ କରୁଥିବା ଆଦିବାସୀ ଜନସଂଖ୍ୟାର ସମନ୍ୱିତ ସାମାଜିକ ଆର୍ଥିକ ବିକାଶ ପାଇଁ ପଞ୍ଚମ ପଞ୍ଚବାର୍ଷିକ ଯୋଜନା, ଅର୍ଥାତ୍ 1974ରୁ 1979 ସମୟରେ ଭାରତରେ ଆଇଟିଡିଏ ପ୍ରତିଷ୍ଠା କରାଯାଇଥିଲା। 22%ରୁ ଅଧିକ ଆଦିବାସୀ ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାରେ 22ଟି ଆଇଟିଡିଏ ଅଛି। 1979-80ରୁ ନେଇ 2022-23 ସମୟରେ ମଧ୍ୟ ସ୍ଥାପିତ ହୋଇଥିଲା। ଏଥିମଧ୍ୟରୁ ସିଏଜି 2018-19ରୁ 22-23 ସମୟ ମଧ୍ୟରେ ସେମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ 11ଟିର ଅନୁପାଳନ ଅଡିଟ୍ କରିଛି। ଓଡ଼ିଶାର ପ୍ରମୁଖ ଆକାଉଣ୍ଟାଣ୍ଟ ଜେନେରାଲ ସୁବୁ ଆର୍ କହିଛନ୍ତି, ଅନ୍ୟାନ୍ୟ ବିଷୟରେ ମଧ୍ୟ ସିଏଜି ରିପୋର୍ଟରେ ଖରାପ ଖର୍ଚ୍ଚ ଦକ୍ଷତା, ଠିକାଦାରଙ୍କୁ ସନ୍ଦେହଜନକ ଦେୟ, ବିକ୍ରେତାଙ୍କୁ ଅନୁଚିତ ଅନୁଗ୍ରହ, ବିଲ୍ ପାସ୍ କରିବାରେ ସନ୍ଦେହଜନକ ନକଲି ଇନଭଏସ୍ ଗ୍ରହଣକୁ ମଧ୍ୟ ଚିହ୍ନଟ କରାଯାଇଛି। ସିଏଜିଙ୍କ ସୂଚନା ବିଷୟରେ ଯୋଗାଯୋଗ କରିବାରୁ ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ଏସ୍ସି ଏସ୍ଟି ଡିପାର୍ଟମେଣ୍ଟ ବିଭାଗରେ ସନ୍ଦିଗ୍ଧ କାରବାର ବିଷୟରେ ବିସ୍ତୃତ ଭାବରେ ସମୀକ୍ଷା କରିବା ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆପଣ ହିଁ ବିଚାର କରନ୍ତୁ, ନବୀନଙ୍କ ଅଫିସରମାନେ କେମିତି ରାଜ୍ୟକୁ ଲୁଟିଛନ୍ତି ଆଉ ନିଜ ପର୍ସନାଲ ପ୍ରାଇଭେଟ ଆକାଉଣ୍ଟ ଦ୍ୱାରା କେମିତି କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ରହିଲୁ,